ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆପଣମାନେ ସମସ୍ତେ ଏହି କଥା ବେଶ ଭଲ ଭାବରେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମ ବା ବୈଦିକ ଧର୍ମ ଅନୁଯାୟୀ ମହିଳାଙ୍କୁ ମାସିକ ଧର୍ମ ସମୟରେ ବ୍ରତ ବା ଉପବାସ ସହ ପୂଜା ଇତ୍ୟାଦି ମଧ୍ୟ ମନା କରାଯାଇଥାଏ। ମାସିକ ଧର୍ମ ସମୟରେ ସାମାନ୍ୟତଃ ସବୁ ମହିଳାଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ବହୁତ ଲୋକ ମାସିକ ଧର୍ମ ସମୟରେ ଏହା ବିଚାର କରିଥାନ୍ତି ଯେ ଉପବାସ ବା ବ୍ରତ କେଉଁଭଳି କରିବା ଉଚିତ ଅଟେ। ଆସନ୍ତୁ ଜାଣିନେବା। ଆଗକାଳରେ ମହିଳାଙ୍କୁ ମାସିକ ଆସିଲେ ତାଙ୍କୁ ଅଲଗା ଘରେ ରଖାଯାଉଥିଲା। ସେ ଘରର କୌଣସି ଜିନିଷ ଛୁଇଁବାକୁ ମଧ୍ୟ ମନା କରାଯାଉଥିଲା। ଏପରିକି ଏହି ସମୟରେ ପିନ୍ଧିଥିବା ବସ୍ତ୍ର ସେ ଅନ୍ୟ ସମୟରେ ମଧ୍ୟ ପିନ୍ଧୁନଥିଲେ। ଏହାଛଡ଼ା ବହୁତ କିଛି ନିୟମ କରାଯାଉଥିଲା, ଯାହାକି ଜଣେ ମହିଳା ମାସିକ ଧର୍ମ ସମୟରେ ମାନିବାକୁ ପଡ଼ିବ। ଆଜିକାଲିକା ସମୟରେ ଏହିସବୁ ପୁରୁଣା ନିୟମ ଏବେ ବେଶୀ କେହି ମାନୁନାହାନ୍ତି, କାରଣ ସମୟ ସହ ସବୁକିଛି କଥାରେ ପରିବର୍ତ୍ତନ ଆସିଥାଏ। ଏଥିସହ ଦରକାର ପଡ଼ିଲେ ତାହାକୁ ବଦଳାଇବା ମଧ୍ୟ ବହୁତ ଆବଶ୍ୟକ ଅଟେ। ତେବେ ମାସିକ ସମୟରେ ପୂଜା ପାଠ ବା ରୋଷେଇ କାମ ଏବେ ବି ମହିଳା କରନ୍ତି ନାହିଁ। ତେବେ ମାସିକ ଧର୍ମ ସମୟରେ ଏମିତି କୌଣସି ବ୍ରତ ଆସିଲା ଯାହା ଆପଣ ଛାଡ଼ିପାରିବେ ନାହିଁ, ତେବେ ସେତେବେଳେ ମହିଳାମାନେ ଉପବାସ କରନ୍ତୁ, କିନ୍ତୁ ପୂଜା ପାଠ ବା ପୂଜା କରୁଥିଲେ ମହିଳାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଯଦି ଆପଣ ଉପବାସ କରିଛନ୍ତି ଓ ଆପଣଙ୍କୁ ମାସିକ ଧର୍ମ ଆସିଗଲା, ତେବେ ଆପଣଙ୍କୁ ବ୍ରତ ଭାଙ୍ଗିବା ଉଚିତ ନୁହେଁ। ଆପଣ ଉପବାସ ରୁହନ୍ତୁ ଓ ଯେମିତି ବ୍ରତ ସମାପ୍ତ କରିବା ଉଚିତ ସେହିପରି ନିୟମ ମାନେ କରନ୍ତୁ, କିନ୍ତୁ ପୂଜା ପାଠ ହେଉଥିବା ସ୍ଥାନ ବା ଘର ମନ୍ଦିରକୁ ଯାଆନ୍ତୁ ନାହିଁ। ଆମ ସମାଜରେ ଏମିତି ଏକ ନିୟମ ରହିଛି, ଯାହାକି ଅନ୍ୟମାନେ କରିବା ଦେଖି ଆମେ ବି କରିଥାଉ। ଏ ନୀତି ନିୟମ ବିଷୟରେ ଜାଣିବାକୁ କିଛି ଲୋକ ସଙ୍କୋଚ କରନ୍ତି ତ ଆଉ କିଛି ଲୋକ କୁହନ୍ତି ଏହା ପୂର୍ବପୁରୁଷରୁ କରି ଆସୁଛନ୍ତି, ଯଦି ଆମେ ଏସବୁ ବନ୍ଦ କଲେ ତେବେ ସେମାନଙ୍କ ଅପମାନ ହେବ। ହିନ୍ଦୁ ରୀତିନୀତିରେ ଅଛି କି ମହିଳାମାନେ ମାସିକିଆ ଋତୁସ୍ରାବ ହେଲେ ମନ୍ଦିର ଯିବା ନିଷେଧ। ଆଜିକାଲିର ବହୁତ ଶିକ୍ଷିତ ଲୋକ ମଧ୍ୟ ଏସବୁ ମାନନ୍ତି, କାରଣ ଏହା ପଛରେ ବୈଜ୍ଞାନିକ କାରଣ ଅଛି। ହେଲେ ହିନ୍ଦୁ ଧର୍ମରେ ପିରିୟଡ଼୍ସକୁ ନେଇ କେତେ ଗୁଡ଼ିଏ ରୋଚକପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା, ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।